ଚଣା ଶାଗ ମଧୁର ସ୍ୱାଦ ସହିତ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଏଥିରେ ଅନେକ ପ୍ରକାର ଭିଟାମିନ୍ ଏବଂ ଖଣିଜ ଲବଣ ମିଳେ। ଚଣା ଡାଲିରେ ମଧ୍ୟ ଅନେକ ରୋଗର ଉପଚାର କରାଯାଏ। ଭାରତ ସରକାର ଦ୍ୱାରା 1961 ମସିହାରେ ଚଣା ଡାଲିକୁ ପ୍ରତିବନ୍ଧ କରାଯାଇଥିଲା। କୁହାଯାଉଥିଲା ଚଣା ଡାଲି ଖାଇଲେ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ହୁଏ। ଏଥିରେ ଶରୀରର ଅଣ୍ଟାର ତଳ ଭାଗ ଅପଙ୍ଗ ହୋଇଯାଏ। କିନ୍ତୁ 2008 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଦ୍ୱାରା ଏକ ରିସର୍ଚ୍ଚ ଅନୁସାରେ ନ୍ୟୁରୋଲୋଜି ବିଭାଗର ପ୍ରଫେସର ଡକ୍ଟର ବିଜୟନାଥ ମିଶ୍ର ଏବଂ ତାଙ୍କର ସହଯୋଗୀ 5 ଜଣ ଡାକ୍ତରମାନେ 10,000 ଲୋକ ଉପରେ ଚଣା ଡାଲିର ଗବେଷଣା କରିଥିଲେ। ରିସର୍ଚ୍ଚ ରିପୋର୍ଟରେ ଜଣାପଡ଼ିଲା ଚଣା ଶାଗ ଏବଂ ଚଣା ଡାଲି ଶରୀର ପାଇଁ କ୍ଷତିକାରକ ନୁହେଁ, ଏହା ଲାଭପ୍ରଦ ଅଟେ। ଏଥିରେ ଥିବା ଖଣିଜ ତତ୍ତ୍ୱ ନପୁଂସକତାକୁ ଦୂର କରେ, ହାଡ଼ ଗଣ୍ଠିର ଯନ୍ତ୍ରଣା ଦୂର କରେ। ପୁରୁଷଙ୍କର ସେକ୍ସ କ୍ଷମତା ବଢ଼ାଇବା ପାଇଁ ଏହା ଏକ ପ୍ରାକୃତିକ ଭାଇଗ୍ରା ପରି କାମ କରେ। ଏହି ରିସର୍ଚ୍ଚ ରିପୋର୍ଟର ବିବରଣୀକୁ Indian Council for Medical Research ICMR ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ ଚଣା ଡାଲି ଉପରେ ଥିବା ପ୍ରତିବନ୍ଧକୁ ରଦ୍ଦ କରିବା ପାଇଁ ଦରଖାସ୍ତ ଦିଆଯାଇଛି। 1961 ପୂର୍ବରୁ ଥରେ ଅକାଳ ଦୁର୍ଭିକ୍ଷ ପଡ଼ିଥିଲା। ସେହି ସମୟରେ ଗରିବ ଲୋକମାନେ କେବଳ ଚଣା ଡାଲିକୁ କଣ୍ଟିନ୍ୟୁ 4ରୁ 6 ମାସ ପର୍ଯ୍ୟନ୍ତ ଖାଇଥିଲେ। ଏହି କାରଣରୁ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ହୋଇଥିଲା। ରିସର୍ଚ୍ଚରୁ ଜଣାପଡ଼ିଛି ଚଣା ଡାଲିକୁ ଅନ୍ୟ ଖାଦ୍ୟ ପଦାର୍ଥ ସହିତ ମିଶାଇ କରି ଖାଇଲେ ଏହା କ୍ଷତି କରେ ନାହିଁ। ଚଣା ଡାଲିର ବୈଜ୍ଞାନିକ ନାମ ଲେଥାଇରସ୍ ସେଟାଇଭସ୍ ଲିନ୍, ଇଂଲିଶରେ chickling vetch, grass pea, Indian pea, ସଂସ୍କୃତରେ ତ୍ରିପୁଟ, ଷଣ୍ଡିକ, କଲାୟ, ହିନ୍ଦୀରେ ଖେସାରୀ, ଲତାରୀ, କସାର, ଓଡ଼ିଆରେ ଚଣା, ଖେସାରୀ। ଆଖି ଲାଲ ହେବା, ଆଖିରୁ ପାଣି ବୋହିବା, ଆଖି ଜାଳୁ ଜାଳୁଆ ଦେଖାଯିବା, ଆଖିରେ ଯନ୍ତ୍ରଣା ଏବଂ ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଚଣା ଶାଗ ଖାଆନ୍ତୁ। ଘା ଶୁଖିବା ପାଇଁ ଚଣା ଭାଜି କରି ଖାଆନ୍ତୁ, ଘା ଶୀଘ୍ର ଶୁଖିଯାଏ। ଶରୀରରେ ହାତ ଏବଂ ପାଦରେ ଗଣ୍ଠି ଟ୍ୟୁମର ହୋଇଥିଲେ ଚଣା ଡାଲି ପାଣିରେ ବତୁରାଇ ଏବଂ ବାଟି କରି ଲଗାନ୍ତୁ ଏବଂ ଉପରେ କପଡ଼ା ବାନ୍ଧି ଦିଅନ୍ତୁ। ଡ୍ରାଏ ସ୍କିନ୍ ଠିକ୍ କରିବା ପାଇଁ ଚଣା ଡାଲି ବାଟି କରି ଲଗାନ୍ତୁ। ଚଣା ଡାଲି କଫ ପିତ୍ତକୁ କମ୍ କରିଥାଏ, ଶାରୀରିକ ଶକ୍ତି ବୃଦ୍ଧି ହୁଏ, ହାଡ଼ ମଜବୁତ ହୁଏ, କମଜୋରି ଦୂର ହୁଏ, ଅର୍ଶ ଭଗନ୍ଦର ରୋଗରୁ ମୁକ୍ତି ମିଳେ, ଝାଡ଼ା ସଫା ହୁଏ, ହଜମ ଶକ୍ତି ବଢ଼େ, ପେଟରେ ଗ୍ୟାସ୍ ଏସିଡ଼ିଟିରୁ ରକ୍ଷା କରେ, ପେଟ ଥଣ୍ଡା ରଖେ, ଅଣ୍ଟା ବିନ୍ଧା କମ୍ ହୁଏ, ମାଂସପେଶୀ ଯନ୍ତ୍ରଣା କମ୍ ହୁଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଚଣା ଡାଲି ଲାଭପ୍ରଦ ଅଟେ। ଖେସାରୀ ଡାଲିର ମୂଳ ପ୍ରକୃତି ଥଣ୍ଡା ହୁଏ, ଏଣୁ ଏହାକୁ ରାତିରେ ଖାଆନ୍ତୁ ନାହିଁ। ଗର୍ଭାବସ୍ଥା ସମୟରେ ଖେସାରୀ ଡାଲି ଖାଆନ୍ତୁ ନାହିଁ। ଖେସାରୀ ଡାଲି ଅଧିକ ଖାଆନ୍ତୁ ନାହିଁ ଏବଂ ପ୍ରତିଦିନ ଖେସାରୀ ଶାଗ କିମ୍ବା ଖେସାରୀ ଡାଲି ଖାଆନ୍ତୁ ନାହିଁ।